Rolling.
Action. Divya.
ଆଜ୍ଞା ଭାଇ।
ସେ କ୍ୟାମେରା ରେଫରେନ୍ସ ଭାଇ କ'ଣ ଆଇବେ ପାଖକୁ, କ'ଣ କହିବେ କି କ'ଣ? ଉଠି ପଡ଼ନ୍ତୁ ମ୍ୟାଡ଼ାମ।
କୁଆଡ଼େ ଯାଇଥିଲୁ?
ଗୋଟେ ସାଙ୍ଗ ଘରକୁ ଯାଇଥିଲି ଭାଇ, ତାର ଜନ୍ମଦିନ ଥିଲା।
ମତେ ଜମା ମିଛ କଥା କହନା। ତୁ ମତେ କଥା ଲୁଚେଇଲେ ବି ମୁଁ ସବୁ ଜାଣିଛି। ତୁ ଗୋଟେ ପୁଅକୁ ଭଲ ପାଉଛୁ, ତା ନାଁ ପ୍ରେମ। ସେ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛି, ମାସକୁ ଦରମା 12,000 ଟଙ୍କା। କ'ଣ ଠିକ କହିଲି ନା?
ଭାଇ, ସରି ଭାଇ, ମୁଁ ଆଉ କେବେ ତମକୁ ମିଛ କହିବିନି।
ଦେଖ, ତୋର କୌଣସି କଥା ମୁଁ ଭାଙ୍ଗିବାକୁ ଚାହୁଁନି।
ଦେଖ, ମୁଁ ତୋର କୌଣସି କଥାକୁ ଭାଙ୍ଗିବା ପାଇଁ ଚାହୁଁନି।
ସବୁ କଥା ରଖିବି।
ସବୁ କଥା ରଖିବି।
ଆଜି ମୁଁ ତୋ ପ୍ରେମକୁ ସମ୍ମାନ ଦଉଛି।
ଆଜି ବି ମୁଁ ତୋ ପ୍ରେମକୁ ସମ୍ମାନ ଦଉଛି।
ତୋ ସ୍ୱାଧୀନତା ଉପରେ ମୁଁ କେବେ ବି ବାଧା ଦେବିନି।
ତୋ ସ୍ୱାଧୀନତା ଉପରେ ମୁଁ କେବେ ବି ହସ୍ତକ୍ଷେପ କରିବିନି ଦିବ୍ୟା, କାହିଁକି ନା ତୋ ଖୁସିରେ ପରା ମୋ ଖୁସି।
ତୋ ଖୁସିରେ ମୋ ଖୁସି। ଯା ଶୁଣ, କାଲି ତୋତେ ପୁଅ ବାଲା ଦେଖିବାକୁ ଆସିବେ।
ଶୁଣ, କାଲି ତୋତେ ପୁଅ ବାଲା ଘର ଦେଖିବାକୁ ଆସିବେ।
ଭାଇ, ମୋ ପ୍ରେମକୁ
ଭାଇ, ମୁଁ ପ୍ରେମକୁ।
ମୋ କଥା ସରିନି।
ମୋ କଥା ସରିନି।
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି।
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି, ମାସକୁ ଦରମା 1.5 ଲକ୍ଷ ଟଙ୍କା।
ମାସକୁ 1.5 ଲକ୍ଷ ଟଙ୍କା। ଡାଇଲଗ ଏବେ ବି ସମୟ ଅଛି।
ମିଙ୍କି ମ୍ୟାଡ଼ାମ କୁହନ୍ତୁ।
ଏବେ ବି ସମୟ ଅଛି ଦିବ୍ୟା, ତମେ କାହାକୁ ମ୍ୟାରେଜ କରିବ ଭଲ ଭାବରେ ଚିନ୍ତା କର।
ତୁ କାହାକୁ ମ୍ୟାରେଜ କରିବୁ ଭଲ ଭାବେ ଚିନ୍ତା କର।
ଦେଖ, ଜଣେ ପ୍ରାଇଭେଟ କମ୍ପାନୀ ଚାକିରି ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଜଣଙ୍କର 12,000 ଟଙ୍କା ଦରମା ଆଉ ଜଣଙ୍କର 1.5 ଲକ୍ଷ ଟଙ୍କା ଦରମା। ତେଣୁ ତୁ କାହାକୁ ବିବାହ କରିବୁ ସେ ନିଷ୍ପତ୍ତି ତୋ ଉପରେ ଛାଡ଼ିଦେଲି।
ପଛରେ ମୁଁ କହିବି।
ଦେଖ, ପଛରେ ଆମ ନିଜକୁ କେବେ ବି ଦୋଷ ଦେବୁନି।
ଯାଆନ୍ତୁ, ଏପଟୁ ପଳେଇ ଆସନ୍ତୁ।